ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଯାହା ହଉ, ଗୁରୁଙ୍କର କୃପା ହବ ଯାହାକୁ, ସିଏ ଶିବଧନୁ ଭାଙ୍ଗିବ। ଏକଥା ଶୁଣିଦେଲେ ଗୁରୁ ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ଓ ସମସ୍ତେ ଯାଇକରି ଧନୁର୍ଯଜ୍ଞଶାଳାରେ ପହଞ୍ଚିଗଲେ। ତେବେ ଧନୁର୍ଯଜ୍ଞଶାଳାକୁ ଆସୁଛନ୍ତି ବୋଲି ଯେତେବେଳେ ଜନକପୁରୀର ନଗରବାସୀ ସମସ୍ତଙ୍କ କାନରେ ଖବରଟା ବାଜିଗଲା, ଆଉ କେହି ଘରେ ରହିଲେ ନା। କଥା ବୁଝୁଛନ୍ତି କି? ୟାର କାରଣ କ'ଣ ପୁଣି ବୁଝିବେ ଯେ ଅଲଗା କୋଉ ରାଜା ମହାରାଜା ହେଇଥିଲେ ଯଦି ଘର କାମ କାର ଅଛି, କିଏ ରହି ଯାଇଥାନ୍ତା, କିଏ ଧନୁର୍ଯଜ୍ଞଶାଳାକୁ ଯାଇଥାନ୍ତା। କିନ୍ତୁ ରାମ ଲକ୍ଷ୍ମଣ ଯିଏ ରାଜଦାଣ୍ଡରେ କାଲି ବୁଲୁଥିଲେ, ଅଯୋଧ୍ୟା ନରପତି ଦଶରଥଙ୍କର ଦୁଇ ଜଣ ପୁଅ, ସେ ଦି ଜଣ ଧନୁର୍ଯଜ୍ଞଶାଳାକୁ ଯାଉଛନ୍ତି ସୀତା ସ୍ୱୟଂବର ସଭାକୁ। ଏ କଥା ଯେତେବେଳେ ସମସ୍ତେ ଜାଣିଦେଲେ ରାଜ୍ୟବାସୀ, ଏ କଥା ଯେତେବେଳେ ଜନକପୁରୀ ନଗରବାସୀ ଜାଣିଦେଲେ, ଆକେ ହିତ ଜଣେ ବି ଘରେ ରହିଲେନି, ଆଉ ସମସ୍ତେ ଧାଇଁଲେ। ଏଟାଟା କାର କା ପ୍ରତି ଆକର୍ଷଣ ନା ପରମାତ୍ମାଙ୍କର ଆତ୍ମା ପ୍ରତି ଆକର୍ଷଣ।
ହରି ହରି ବୋଲ।
ସବୁରି ଭିତରେ ଯୋଉ ଆତ୍ମା ଅଂଶ ରୂପରେ ଅଛନ୍ତି, ସେଇ ଅଂଶୀ ପରମାତ୍ମା ନିଜେ ଆସିଛନ୍ତି। ତେବେ କୁହନ୍ତୁ, ସମସ୍ତେ ଧାଇଁବେ କି ଧାଇଁବେନି? ଭଗବାନଙ୍କୁ ନ ମାନିବା ଲୋକ ଏ ଜଗତରେ ବହୁତ ଅଛନ୍ତି, କିନ୍ତୁ ତା ଏ ନ ମାନିବା ଲୋକ ଭିତରେ ଯୋଉ ଆତ୍ମା ଅଛି, ଏଟା ଭଗବାନଙ୍କର ଅଂଶ ନା ଆଉ କଣ ପୃଥିବୀ ବାହାରୁ ନା ବ୍ରହ୍ମାଣ୍ଡ ବାହାରୁ କାହାର ଅଂଶ? ସେଇଟା ବି ଭଗବାନଙ୍କର ଅଂଶ ନା ଆଉ। ତେଣୁ ସମସ୍ତେ ଧାଇଁବାକୁ ଲାଗିଲେ ସଜନ ବୃନ୍ଦ। ଯଜ୍ଞଶାଳାକୁ ଆସୁଥିବା ସମସ୍ତଙ୍କୁ ଜନକପୁରୀର ରାଜସେବାୟତ ଉତ୍ତମ ଉତ୍ତମ ଆସନରେ ସବୁ ବସେଇଲେ। ବୁଝିପାରୁଛନ୍ତି ନା? ଆଉ ଧନୁର୍ଯଜ୍ଞଶାଳାକୁ ଯାଉଛନ୍ତି, କାହା ପାଇଁ ଚେୟାର ପଡ଼ିଛି, କାହା ପାଇଁ ସପ ପଡ଼ିଛି, କାହା ପାଇଁ ମଖମଲ୍ଲି ସେଜ ପଡ଼ିଛି, ମାନେ ଖଟ, ଏମିତି ବିଭିନ୍ନ ପ୍ରକାର। କ'ଣ ପାଇଁ ନା ଯିଏ ଯୋଉ ଆସନରେ ବସିବ ଆଉ। ତେଣୁ ଜନକ ରାଜା ଯଦି ଏଭଳି ଧର୍ମାତ୍ମା, ଆଉ ସିଏ ଯୋଉ ଶିକ୍ଷା ଦେଇଥିବେ ତାଙ୍କ ରାଜକର୍ମଚାରୀ କି, ସେମାନେ ବି ଧର୍ମାତ୍ମା ନା ଆଉ। ରାଜା ଯୋଉ ଭଳିଆ ପ୍ରଜା ସେଇ ଭଳିଆ। ତେଣୁ କିଏ କୋଉ ଜାଗାରେ ବସିବେ ବୋଲି ସୁନ୍ଦର ଜାଗା ଚୟନ କରି ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ତିଳକ ଚିତା ଟିକିଏ ଲଗେଇ ଦେଇକି ସ୍ୱାଗତ। ତିଳକ ଚିତା, ଆମ ବନ୍ଧୁବାନ୍ଧବ ଘରକୁ ଆସିଲେ ପ୍ରଥମେ ଆମେ କ'ଣ କରନ୍ତି? ପାଦ ଧୋଇଦବା, ଗାମୁଛାରେ ପୋଛିଦବା, ତିଳକ ଚନ୍ଦନ ଟିକେ ଲଗେଇଦବା, ପୁଣି ସ୍ୱାଗତ ମୁଦ୍ରାରେ କହିବା ଆସ ମାମୁଁ କି ଆସ ଯା, ଘରକୁ ଯିଏ ଆସିଥିବ। ଆଗରୁ ଏଇଟା ଥିଲା, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଆଜିକାଲି ତ ବାହାଘରରେ ଗୁଆ ନାହିଁ ଆଉ। ହ୍ୟାଲୋ ମାମୁଁ, 18 ତାରିଖରେ ବାହାଘର, ଆଉ ଜାଣିଲ ତ ଆସିବ ଆଉ। ବୁଝିପାରୁଛ କି? ଏଥିରେ ସମ୍ପର୍କ ସେଇଥିପାଇଁ ନିବିଡ଼ ହେଇପାରୁ ନାହିଁ। ମୁହଁକୁ ମୁହଁ ଦେଖିଲେ, ପାଖରେ ବସିଲେ, ଭାବର ଆଦାନ ପ୍ରଦାନ ହେଲେ ଯାଇ ଆମ ଶରୀର ଭିତରେ ଥିବା ବନ୍ଧୁବତ୍ସଳତାର କୋଷ ଅଣୁଚକ୍ରିକା ଉଭୟ ଉଭୟକୁ ଟାଣିବେ।
ହରି ହରି ବୋଲ।
ଏଇଟା ସମ୍ପର୍କର ବିଜ୍ଞାନ। ଆଜିକାଲି କଳି ଯୁଗରେ କେହି ବୁଝିନାହାନ୍ତି। ଫୋନଟେ ମାରିଦେଲେ ଆସିବ। ଆଗରୁ ଗାମୁଛା ଖଣ୍ଡେ, ପାନ, ଗୁଆ, 10 ଟଙ୍କା ହଉ କି 5 ଟଙ୍କା ହଉ କି ଟଙ୍କାଟେ ହଉ, ହଁ କି ନାହିଁ, ଥାଳିରେ ମାମୁଁ ଗୁଆ ପାଇଲ, ବାହାଘରକୁ ଯିବ, ଏଇଟା ଆଗରୁ କହୁଥିଲେ। ଆଜିକାଲି ସେଟା ଆଉ ନାହିଁ। ଧୀରେ ଧୀରେ ତ ସବୁ ସୂକ୍ଷ୍ମ ହେଇଗଲା। ଆଉ ପ୍ରଥମେ ତମେ ଦଉଥିଲ ମତେ ଧାନ ଗଉଣିଏ, ମୁଁ ଦଉଥିଲି ତମକୁ ମୁଗ ଗଉଣିଏ ଚାଉଳ, ଏଇଟା ଆଗରୁ ଚାଲିଥିଲା। ତାପରେ କ'ଣ ପଇସା ବାହାରିଲା। ପଇସା ବାହାରିଲେ ଯେ ପ୍ରଥମେ ସୁନା ଟଙ୍କା, ସୁନା ଟଙ୍କା ପୁଣି ତାପରେ ପଳେଇଲା, ସେଟା ନାକରେ କାନରେ ଲଗେଇବ, ବହୁତ ମୂଲ୍ୟବାନ, ସେଟାକୁ ଆଦାନ ପ୍ରଦାନ ନାହିଁ। ତେବେ କ'ଣ ହେଲା ନା ସିଲଭର ପଇସା, ପିତ୍ତଳ ପଇସା ଏଗୁଡ଼ାକ ଚାଲିଲା। ଏରା ଓଜନିଆ, ସେଠୁ କାଗଜକୁ ପଳେଇ ଆଇଲା। ସେଠୁ କାଗଜକୁ ଟଙ୍କା ଆସିଲା ପରେ ଏବେ ଆଉ ଦେଣ ନେଣ ନାହିଁ, ସୂକ୍ଷ୍ମରେ ସୂକ୍ଷ୍ମରେ ଅନଲାଇନ ପେମେଣ୍ଟ। ବୁଝିପାରୁଛ ନା କଥା? ପୁଣି ଅନଲାଇନ ପେମେଣ୍ଟ ଯେମିତି ହେଲା, ସେତେବେଳେ ସିନା ବ୍ୟାଙ୍କରୁ ଜଣେ ଦରମା ପାଇକିରି ଆସିଛି, ବାଟରେ ଚୋର ଅଟକେଇକିରି ପକେଟରୁ ପଇସା ନେଇଯାଉଥିଲା, ଛୁରୀ ପେଲି ଦଉଥିଲା। ଏବେ ସୂକ୍ଷ୍ମ ଚୋର ବି ବାହାରି ପଡ଼ିଲେ। ପଇସା ଯେମିତି ସୂକ୍ଷ୍ମରେ ଦବା ଆଣିବା, ଆଉ ସାଇବର ଚୋର ବି ବାହାରି ପଡ଼ିଲା। ସୂକ୍ଷ୍ମ ଚୋରି ଏବେ ଚାଲିଲାଣି। କ'ଣ ନା ତା ଆକାଉଣ୍ଟରୁ ଏତିକି ପଇସା ପଳେଇଲା, କୁଆଡ଼େ ଗଲା? ଚୋର ବି ସୂକ୍ଷ୍ମ ଆଉ। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଧୀରେ ଧୀରେ ଆମ ସଂସ୍କୃତି ନଷ୍ଟ ହଉଛି ନା ଉନ୍ନତି ପଥରେ ଯାଉଛି? ନଷ୍ଟ ହଉଛି। ଆପଣ ଯାହାକୁ ଯେଡ଼େ ସୁବିଧା ଭାବିବେ, ସେଟା ସେତେ ବଡ଼ ଅସୁବିଧା।
ପ୍ରଜାନୁରଞ୍ଜନ ରାଜା ରାଜର୍ଷି ଜନକଙ୍କର କର୍ମଚାରୀ ମାନେ ମଧ୍ୟ ଆତ୍ମଜ୍ଞାନୀ ଥିଲେ। ସବୁ ନରନାରୀକୁ କେମିତି ବସଉଛନ୍ତି ବୋଲି ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି। କହି ମୃଦୁ ବଚନ ବିନୀତ ତିହ୍ନ ବୈଠାରେ ନର ନାରୀ, କହି ମୃଦୁ ବଚନ ବିନୀତ ତିହ୍ନ ବେଠାରେ ନର ନାରୀ, ଉତ୍ତମ ମଧ୍ୟମ ନୀଚ ଲଘୁ ନିଜ, ଉତ୍ତମ ମଧ୍ୟମ ନୀଚ ଲଘୁ ନିଜ, ନୀଚ ଥଇ ଅନୁହାରୀ, ନିଜ ଥଇ ଅନୁହାରୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ, ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ କହିଲେ କହି ମୃଦୁ ବଚନ, ପ୍ରଜାମାନଙ୍କୁ କଣ କେଉଁ ଭଳି ବଚନ କହୁଥିଲେ? ଆଜିକାଲି ରାଜ କର୍ମଚାରୀ ହଉଥିବ ସଭା କେମିତି କହିବେ? ହଟ, ଇଆଡ଼େ ଯା, ତମର ଏଠି ବସିବାର ଅଧିକାର ନାହିଁ। କିନ୍ତୁ ରାଜର୍ଷି ଜନକଙ୍କର ରାଜକର୍ମଚାରୀ କେତେ ସରଳ ତରଳ ଭାବରେ ପ୍ରଜାମାନଙ୍କୁ ମଧ୍ୟ ଯେଝା ଆସନରେ ବସଉଛନ୍ତି। ବୁଝିପାରିଲେ ନା କଥା? କଣ ପାଇଁ ଏପରି କଣ ପାଇଁ କହିଲେ ଦେଖି? ମୁଁ ଯାହା କହେ ସତ କହେ, ମତେ ବହୁତ ଲୋକ ଭଲ ପାଆନ୍ତିନି, ସମାଲୋଚନା କରନ୍ତି। ଆଜିକାଲି ରାଜାମାନେ ଶୋଷକ, ସେତେବେଳେ ରାଜା ଥିଲେ ପୋଷକ। ବୁଝିପାରୁଛ ନା କଥା? ଆଜିକାଲି ଗର୍ବ ଅହଙ୍କାର, ସେତେବେଳେ। ଆଚ୍ଛା, ତମେ ପ୍ରଜା ପାଇଁ ରାଜା ହେଇଛ ନା ତମେ ନିଜ ପାଇଁ ରାଜା ହେଇଛ? ପ୍ରଜା ପାଇଁ ରାଜା ନା। ଖଣ୍ଡିଏ ଖଣ୍ଡିଏ ଭୋଟ ପାଇଛ ବୋଲି କହିଲେ ନା ଅମକ ପ୍ରଧାନ ଅମକ ବାବୁ 10,000 ଭୋଟରେ ଆଗୁଆ କି 500 ଭୋଟରେ ଆଗୁଆ। ହେ ଭୋଟ ଗୁଡାକ ତମ ଘରେ ତମ ଜେଜେବାପା ସାଇତି ଥିଲା ନା ପ୍ରଜାମାନେ ଦେଇଛନ୍ତି ଆଜ୍ଞା? ତେବେ ରାଜା କାହା ପାଇଁ ଆସନରେ ବସିଛି? ପ୍ରଜା ପାଇଁ। କଥା କହିଲେ ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ। ସେଦିନ ଶକୁନ୍ତଳା ଖୋଜି ଖୋଜି କଣ୍ୱ ଋଷିଙ୍କ ଆଶ୍ରମରୁ ଆସିଛନ୍ତି। ଦୁଷ୍ମନ୍ତ ରାଜା ମୋ ଗର୍ଭରେ ଭ୍ରୂଣ ସଞ୍ଚାର କରେଇ ଦେଇଗଲେ, କିନ୍ତୁ ଗଲେ ଯେ ଗଲେ ଆଉ ମୋ ମୁହଁକୁ ଚାହିଁଲେନି। ଯେତେବେଳେ ଶକୁନ୍ତଳା ଆସିଛନ୍ତି ଦୁଷ୍ମନ୍ତ ରାଜାଙ୍କର ରାଜ ଦରବାରକୁ, ଏକଥା ଅଭିଜ୍ଞାନ ଶାକୁନ୍ତଳମରେ ଲେଖିଛନ୍ତି କିଏ? କାଳିଦାସ। ଯେତେବେଳେ ଆସିକିରି ପହଞ୍ଚି ଗଲେ, ପ୍ରହରୀ ଦେଖିଦେଲା ନିଶାର୍ଦ୍ଧ ପ୍ରହର ରାତି 12ଟା 1 2ଟା ବେଳେ କିଏ ଆସିଛନ୍ତି? କହିଲେ ମା କୋଉଠିକି ଆସିଛ? କହିଲେ ରାଜାଙ୍କ ପାଖକୁ ଆସିଥିଲି ନିବେଦନ କରିବା ପାଇଁ, କିନ୍ତୁ ଆସୁ ଆସୁ ତ ଏତେ ରାତି ହେଇଗଲା, କଣ କରିବି? କହିଲା କାହିଁକି, ଏବେ ବି ରାଜା ଦୁଷ୍ମନ୍ତ ତୁମ ଗୁହାରି ଶୁଣିବେ। କହିଲେ ଏତେ ରାତିରେ? କହିଲେ why not, ନିଶ୍ଚୟ ଶୁଣିବେ। କହିଲେ ପ୍ରଜାମାନଙ୍କ ପାଇଁ ସିଏ ରାଜା। ମୁଁ ତ ଭାବିଥିଲି ରାଜା ମହାରାଜା ମାନେ ବିଳାସ ପ୍ରିୟ, ସିଏ ଶୋଇଛନ୍ତି ମାନେ ଏତେ ରାତିରେ ଉଠିବେନି। କହିଲେ ନିଶ୍ଚୟ, ଏ ଗୋଟେ ଆଲାରାମ ଘଣ୍ଟା ଅଛି, ଏ ଘଣ୍ଟାକୁ ପିଟି ଦେଲା ମାତ୍ରେ ରାଜା ମଧ୍ୟ ନିଶ୍ଚୟ ନିଦରୁ ଉଠି ଆସିବେ। ବୁଝିପାରୁଛନ୍ତି ନା କଥା? ତେବେ ମତେ କୁହ, ସେତେବେଳଟାକୁ ରାଜତନ୍ତ୍ର କୁହାଯାଉଛି, ସେ ରାଜତନ୍ତ୍ର ଭିତରେ ଥିଲା ଗଣତନ୍ତ୍ର।
ହରି ହରି ବୋଲ।
କିନ୍ତୁ ଆଜି ଯାହାକୁ ଗଣତନ୍ତ୍ର କୁହାଯାଉଛି, ଇଏ ପ୍ରକୃତରେ ରାଜତନ୍ତ୍ର।
ହରି ହରି ବୋଲ।
କଣ ଇଣ୍ଟେଲେକ୍ଚୁଆଲ ପର୍ସନ, ଶିକ୍ଷିତ ଲୋକମାନେ କଣ ବୁଝୁଛନ୍ତି? For the people, by the people, of the people. ଜନସାଧାରଣଙ୍କ ହାତରେ ଏବେ ଶାସନ ଅଛି? କିଏ ହଁ ମାରିପାରିବ? କିନ୍ତୁ ସେତେବେଳେ ମୁଁ ଜାଣୁଛି, ଏବେ ବୁଝୁଛି ଯେ ଜନସାଧାରଣଙ୍କ ହାତରେ ଶାସନ ଥିଲା। କାରଣ ଶକୁନ୍ତଳାଙ୍କ ପାଇଁ ପ୍ରହରୀ ଯେତେବେଳେ ଘଣ୍ଟାଟା ପିଟିଦେଲା, ଦୁଷ୍ମନ୍ତ ରାଜା ବାହାରକୁ ଉଠି ଆସି କଥାଟା କହିଲେ ଆଜିକାଲି ଲୋକଙ୍କୁ ନିଶ୍ଚୟ ବାଧିବ, ହଁ କି ନାଇଁ? ହଉ, ତେବେ ଯାହା ହଉ ଜାଣିଥିଲି ଯାହା କହିଦେଲି ଗୁରୁଙ୍କ କୃପାରୁ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଏ ରାଜର୍ଷି ଜନକଙ୍କର ରାଜକର୍ମଚାରୀ ମାନଙ୍କ ଭିତରେ ବଡ଼ ଛୋଟ ବିଚାର ନଥିଲା ଯେ ବଡ଼ ବଡ଼ିଆ ମାନଙ୍କୁ ବସେଇବା, ଛୋଟ ଲୋକକୁ ତଡ଼ିଦେବା। ତେଣୁ ବଡ଼ ଛୋଟର ବିଚାର କରିବା ଉଚିତ ନୁହେଁ, ଏ କଥା ଜାଣିଛନ୍ତି ତ? ପିମ୍ପୁଡ଼ି ତା କର୍ମକ୍ଷେତ୍ରରେ ବଡ଼, ସିଂହ ତା କର୍ମକ୍ଷେତ୍ରରେ ବଡ଼, ଏଇଟା ବିଚାର କରିବା ଦରକାର। ଲୋକମାନେ କହୁଛନ୍ତି ହାତୀଟା କେଡ଼େ ବଡ଼ ଯିବ, ପିମ୍ପୁଡ଼ି ତା ତ ଏଟିକିଟେ, ଆଉ ପିମ୍ପୁଡ଼ିର ଶକ୍ତି ସାମର୍ଥ୍ୟ ନାହିଁ। ହାତୀ ଯେଡ଼େ ବଡ଼ ହଉ, ପିମ୍ପୁଡ଼ି ଯଦି ହାତୀ ଶୁଣ୍ଢରେ ପଶିଲା, ଏଡ଼େ ବଡ଼ ହାତୀ ବାଇଆ ପାଗଳ ହେଇଯିବନି? ମଣିଷ କୁଆଡ଼େ ଶ୍ରେଷ୍ଠ ଜୀବ। ମାଇ ଏନୋଫିଲିସି ମଶା ଏଡ଼ିକିଟିଏ ଯଦି କାମୁଡ଼ି ଦେଲା ଶ୍ରେଷ୍ଠ ଜୀବ ମଣିଷକୁ, ଯଦି ବ୍ରେନ୍ ମ୍ୟାଲେରିଆ ହେଲା, ଏ ମଣିଷ ମରିବନି? ତେବେ ମଶା ତ ମଣିଷକୁ ମର୍ଡର କରିଦଉଛି, ଆଉ ମଶାଟା ଛୋଟିଆ କେମିତି ହେଲା? ତେଣୁ ସଜନ ବୃନ୍ଦ, ବଡ଼ ଛୋଟ ବିଚାର କେବେ କରିବନି। ଯେଝା କର୍ମ କ୍ଷେତ୍ରରେ ଜେଝେ ବଡ଼। କାହିଁକି ଜାଣିଛ? ପଳାସ ଗଛରେ ପଳାସ ଫୁଲ ଫୁଟୁଛି, କେଡ଼େ ସୁନ୍ଦରିଆ, ଫଟୋ ଉଠେଇଲେ ଖାଲି ଚକମକ କରିବ, କିନ୍ତୁ ଠାକୁର ପୂଜାରେ ଲାଗୁନି। ଏଡ଼େ ବଡ଼ ଗଛର ଫୁଲ ଠାକୁର ପୂଜାରେ ଲାଗୁନି। ଦୁବ ବର କୋଳି ଏଡ଼ିକି ଏଡ଼ିକି ଗଛରେ ଦୁବ ଘାସ କେଡ଼ିକି ଟିକେ, ଏତିକି ଟିକେ, ଠାକୁରଙ୍କ ପୂଜାରେ ଲାଗୁଛି ନା ଲାଗୁନି? ତେବେ ପଳାସ ବଡ଼ ହେଲେ କଣ, ଏ ଦୁବ ଘାସ ଛୋଟ ହେଲେ କଣ? କଥାଟା ବୁଝିହେଲା ତ? ତେବେ ସଜନ ବୃନ୍ଦ, ଜନକ ରାଜାଙ୍କର ରାଜକର୍ମଚାରୀ ପ୍ରଜାମାନେ ଆସିଛନ୍ତି ରଙ୍ଗଶାଳାକୁ ସୀତାଙ୍କର ସ୍ୱୟଂବର ଦେଖିବା ପାଇଁ। ତେଣୁ ସମସ୍ତଙ୍କୁ ଯେଝା ଆସନରେ ଯଥୋଚିତ ସମ୍ମାନ ଦେଇ ସମସ୍ତଙ୍କୁ ଆସନ ଆରୂଢ଼ କରେଇଲେ। ତେବେ ଯାହା ହଉ, ଏ ରାମ ଲକ୍ଷ୍ମଣ ରଙ୍ଗସଭାରେ ବସିଥିବାର ଦେଖି ବିଭିନ୍ନ ଲୋକ ବିଭିନ୍ନ କଥା ଖାଲି ଭାବିବାକୁ ଲାଗିଲେ। ବୁଝିପାରୁଛନ୍ତି ନା? କିଏ କେତେ ପ୍ରକାର କଥା ଭାବୁଛନ୍ତି। କଣ ପାଇଁ ନା ଭଗବାନ ସମସ୍ତଙ୍କୁ ସମାନ ପ୍ରକାର ଦେଖାଯାଆନ୍ତି କି ଆଜ୍ଞା? ଭଗବାନ ସମସ୍ତଙ୍କୁ ସମାନ ପ୍ରକାର ଦେଖାଯାଆନ୍ତି କି? ଆପଣମାନେ କଥା ନିଶ୍ଚୟ ବୁଝିଥିବେ ନା? ଆଉ ଭଗବାନ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଆନ୍ତି କି? ଯାହାକୁ ଯୋଉ ଭଳିଆ ନା। ଆଉ ଯିଏ ଯେଉଁପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର। ଯିଏ ଯୋଉପରି, ଯାହାକୁ ଯାହାର ଦୃଷ୍ଟିଭଙ୍ଗୀ ଯାହା। ତେଣୁ ସବୁ ଆସନ ଠାରୁ ଉଚ୍ଚ ଆସନରେ ବିଶ୍ୱାମିତ୍ରଙ୍କ ଆସନ ଆଉ ରାମ ଲକ୍ଷ୍ମଣଙ୍କ ଆସନ। ରାଜସଭାରେ ଯିଏ ଯେତେ ଆସିଛନ୍ତି ସମସ୍ତଙ୍କଠୁ ଟିକେ ଉଚ୍ଚ ଆସନରେ ବସେଇ ଦେଲେ। ପ୍ରଭୁଙ୍କୁ ଦେଖିକିରି ସମସ୍ତେ ଖାଲି ଭିନ୍ନ ଭିନ୍ନ ମନ୍ତବ୍ୟ ଦେଲେ। କିଏ କହୁଛି ଏଡ଼େ ସୁନ୍ଦରିଆ ଛୁଆ ହେଇଛନ୍ତି ତ କେଡ଼େ ପ୍ରତାପୀ ଦେଖାଯାଉଛନ୍ତି, ଇଏ ନିଶ୍ଚୟ ଶିବଧନୁକୁ ଭାଙ୍ଗି ଦେବେ। ତାଙ୍କ ତାଙ୍କ ଭିତରେ ଏମିତି କଥା ହଉଛନ୍ତି। ଆଉ କେହି କେହି କଥା ହଉଛନ୍ତି, କଲେ ଶିବଧନକୁ ନ ଭାଙ୍ଗିଲେ ବି ମତେ ଲାଗୁଛି ରାଜା ଜନକ ୟାକୁ ଜ୍ୱାଇଁ କରିଦେବେ।
ହରି ହରି ବୋଲ।
ଶିବଧନୁ ଭଙ୍ଗା ହଉ କି ନ ହଉ, ଆ ଜଣା ପଡୁଛି ଏଡ଼େ ଆକର୍ଷଣୀୟ। ଆଉ ରାଜା ଜନକ ଯଦି ତାଙ୍କ ସ୍ନେହ ପ୍ରେମରେ ପଡ଼ିଗଲେ, କହିବା ନାଇଁ ମୋ ସର୍ତ୍ତ ଭାଙ୍ଗିଲି, ମୁଁ ୟାକୁ ଜ୍ୱାଇଁ କଲି, ଏମିତି ବି ହେଇଯାଇପାରେ। ଅନ୍ୟ ରାଜାମାନେ ସବୁ ନିରୁତ୍ସାହିତ ହେଇକରି କେତେ କଥା କୁହାକୁହି ହଉଛନ୍ତି। ଜଣା ପଡୁଛି ଏ ରାମ ନିଶ୍ଚୟ ଶିବଧନୁକୁ ଭାଙ୍ଗି ଦେବେ। ଆଉ କିଏ କହୁଛି ନହେଲେ ନାହିଁ, ନ ଭାଙ୍ଗିଲେ ବି ତ ଜାନକୀଙ୍କି ସିଏ ଅର୍ପଣ କରିଦେବେ। ଆଉ ଏମିତି ବିଭିନ୍ନ ପ୍ରକାର କଥା ସମସ୍ତେ ଚିନ୍ତା କରୁଛନ୍ତି। ତେବେ ଯାହା ହଉ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମାନେ ଏତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ମାନେ ରାମ ପ୍ରଭୁଙ୍କର ବାହୁ ଭଗବାନଙ୍କ ଭଳିଆ ଯିଏ ଯେତେ ସଜେଇ ଧଜେଇ ହେଲେ, ପାଉଡର ଲଗାଉ, କ୍ରିମ ଲଗାଉ, ଯେତେ ଯେମିତିଆ ନିଜକୁ ସଜେଇଲେ ବି କେହି ଜଣେ ଭଗବାନଙ୍କ ପରି ହେଇପାରିବେ କି? ମତେ କୁହନ୍ତୁ। ଭଗବାନଙ୍କ ଭଳି କେହି ହେଇପାରିବେନି। ସେଇଥିପାଇଁ ସିଏ ହେଉଛନ୍ତି ସବୁଠାରୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ତେବେ ମନ ଦେଇକରି ଶୁଣିବେ, ଯେତେବେଳେ ସମସ୍ତେ ବସିଗଲେ, ରାଜା ମହାରାଜା ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ବସି ଯାଇଛନ୍ତି ରାଜସଭାରେ, ଭାଟମାନେ ଆସିକିରି ଜନକଙ୍କର ସର୍ତ୍ତାବଳୀକୁ ଗୀତ ଗାଇକିରି ଘୋଷଣା କଲେ। ସର୍ତ୍ତଟା କଣ ଥିଲା କି? ସର୍ତ୍ତଟା କଣ ଥିଲା? ଯିଏ ଶିବଧନୁକୁ ଭଗ୍ନ କରିପାରିବେ ସିଏ ଅନିନ୍ଦ୍ୟା ସୁନ୍ଦରୀ ଅଚଳା ଭକ୍ତିମତୀ ପୃଥିବୀରେ ଅନ୍ୟତମା ସୁନ୍ଦରୀ ରାଜକୁମାରୀ ବିଦୁଷୀ ବୈଦେହୀକୁ ସିଏ ବିବାହ କରିବେ।
ହରି ହରି ବୋଲ।
ଭାଟ କହିଲେ ବୁଝୁଛନ୍ତି ନା? ଭାଟ କହିଲେ ଯିଏ ରାଜା ମହାରାଜାଙ୍କର ସ୍ତୁତି ଗାନ କରନ୍ତି, ସେ ତାଙ୍କୁ କୁହାଯାଏ ଭାଟ। ତେଣୁ ଭାଟମାନେ ଏ କଥାକୁ ଯେତେବେଳେ ପ୍ରକାଶ କରିଦେଲେ, କହିଲେ ଯିଏ ଶିବଧନୁକୁ ଭାଙ୍ଗିବ ତାକୁ ତ୍ରିଭୁବନ ବିଜୟୀ ବୋଲି ଘୋଷଣା କରାଯିବ। ସେ ତ୍ରିଭୁବନ ବିଜୟୀ ଏବଂ ସେ ସୀତାଙ୍କୁ ବିବାହ କରିବେ। ଏପରି ସର୍ତ୍ତ କଣ ପାଇଁ ରଖିଥିଲେ? ଏପରି ସର୍ତ୍ତ କଣ ପାଇଁ ରଖିଥିଲେ? ଆପଣମାନେ ଜାଣିଥିବେ, ଜନକ ରାଜା ଶିବ ଭକ୍ତ ଥିଲେ। ଜନକ ରାଜାଙ୍କୁ ଦିନେ ଖୁସି ହେଇକିରି ଭକ୍ତିରେ ଭଗବାନ ଶିବ କହିଲେ, ମୋ ଧନୁଟା ତୁମ ପାଖରେ ଥାଉ। ଜନକ ରାଜାଙ୍କୁ ଶିବ ନିଜର ଧନୁଟାକୁ ଅର୍ପଣ କରିଥିଲେ। ସିଏ ନେଇକିରି ତାଙ୍କର ଯୋଉଠି ପୂଜା ପାଇବା କଥା ଠାକୁର ଘରେ ରଖିଦେଇଥିଲେ।
ଆଜିକାଲି ସିନା କେହି ପୂଜା ଅର୍ଚ୍ଚନା କରୁନାହାନ୍ତି ବଡ଼ ବଡ଼ିଆ ଲୋକମାନେ, ସେତେବେଳେ ତ ରାଜକୁମାରୀ ବି ଘର ଲିପା ପୋଛା କରୁଥିଲେ ଗୋବରରେ, ହଁ କି ନାଇଁ? ଝାଡୁ ମାରୁଥିଲେ। ଆଜିକାଲି ଯିଏ ଲକ୍ଷେ ଟଙ୍କା ଦରମା ପାଉଛି ତା ସ୍ତ୍ରୀ ଆଉ କାମ କରୁ ନାହିଁ। କହୁନାହାନ୍ତି, ସତ କହୁଛି କି ମିଛ କହୁଛି? ଇଭିନି କହିଛନ୍ତି ଠାକୁର ଘରେ ଯା, ତୁ ଠାକୁର ପୂଜା କରିଦବୁ। ଚାକର ବାକର ଦ୍ୱାରା ସିନା ଲୁଗାପଟା ସଫା କରେଇବ, ରୋଷେଇବାସ କରେଇବ, ସାର୍ଟ ପ୍ୟାଣ୍ଟ ସଫା କରେଇବ, ବାସନ କୁସନ ମଜାମଜି କରିବ। ଆଉ ଚାକରାଣୀକି କହିବ ଯା ଠାକୁର ଘର ପୂଜା କରିବୁ। ଏ ପୂଜା କଲେ ପୁଣ୍ୟଟା ଚାକରାଣୀର ହବ ନା ମାଲିକାଣୀର ହବ? ଆଁ, ପୂଜା କଲେ ପୁଣ୍ୟଟା ଚାକରାଣୀର ହବନି ନା? ତେଣୁ ମା ଜାନକୀ, ରାଜର୍ଷି ଜନକଙ୍କର ଜନକ ନନ୍ଦିନୀ ଜାନକୀ, ସିଏ ମଧ୍ୟ ଠାକୁର ଘର ଝାଡୁ କରୁଥିଲେ, ଠାକୁର ପୂଜା କରୁଥିଲେ ରାଜକୁମାରୀ ହେଇକିରି। ଦିନେ ଠାକୁର ଘର ଝାଡୁ କରୁ କରୁ ଏ ଶିବଧନୁଟାକୁ ଗୋଟେ ଜାଗାରୁ ଟେକିକିରି ଆଉ ଗୋଟେ ଜାଗାରେ ଥୋଇଦେଲେ। ଯେତେବେଳେ ଥୋଇଦେଲେ, ରାଜର୍ଷି ଜନକ ଦେଖିଲା ପରେ କହିଲେ, ଶିବଧନୁକୁ ଟେକିଲା କିଏ? ଇଏ ତ ଅଚଳ ମହାମେରୁ ସଦୃଶ, ୟାକୁ ଟେକିଲା କିଏ? ମାତା ଜାନକୀ କହିଲେ, ପିତା, ଝାଡୁ କଲା ବେଳେ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟେକିକିରି ରଖିଦେଲି। ରାଜର୍ଷି ଜନକ ଅନୁଭବ କଲେ ସୀତା ପ୍ରକୃତରେ ଜଗଦମ୍ବା। ବୁଝିପାରୁଛନ୍ତି? ରାଜର୍ଷି ଜନକ ଏପର୍ଯ୍ୟନ୍ତ ସୀତାଙ୍କର ପ୍ରକୃତ ପରିଚୟ ଜାଣି ନଥିଲେ। ରାଜର୍ଷି ଜନକଙ୍କର ସ୍ତ୍ରୀ ସୁନୟନା ଗର୍ଭରେ ଧାରଣ କରି ସୀତାଙ୍କୁ ଜନ୍ମ କରିନାହିଁ, ସୀତାଙ୍କୁ ପାଇଥିଲେ ଲଙ୍ଗଳ ଧାରରୁ। ଆହା, ଭୂମି ସୁତା ହେଉଛନ୍ତି ଜାନକୀ, ମା ମାଟି ସ୍ୱୟଂ ପୃଥିବୀ ମାତା ହେଉଛନ୍ତି ସିଏ ନିଜେ ମା ଜାନକୀ। ତେଣୁ ଏକଥାକୁ ଯେତେବେଳେ ଜାଣିଦେଲେ ଭୂମି ସୂତା ଜାନକୀ ଭୂମିରୁ ବାହାରିଥିଲେ, ପୁଣି ସୀତା ଅର୍ଥ ହଉଛି ଶାନ୍ତି। ସୀତା ମାନେ କଣ? ଶାନ୍ତି। ଶାନ୍ତି କାହାକୁ ମିଳେ? ସିଂହାସନରେ ବସିଥିଲେ ନା ହଳ ଧରିଲେ, ପରିଶ୍ରମ କଲେ? ଏହାର ବିଜ୍ଞାନଟାକୁ ବୁଝିଲେ ହବ ନା ଫିଲୋସଫିଟାକୁ? ଆଉ ଯିଏ ପରିଶ୍ରମ କରେ ସିଏ ଫଳ ପାଏ ଏବଂ ଶାନ୍ତି ପାଏ। ଆଉ ଯିଏ ପରିଶ୍ରମ ନ କରି ଖାଲି ଶୋଇ ରହେ ତାକୁ ଶାନ୍ତି ସନ୍ତୋଷ ଜୀବନରେ ମିଳେ ନାହିଁ। ତେଣୁ ପରିଶ୍ରମ, ରାଜର୍ଷି ଜନକ ପରିଶ୍ରମ କରୁଥିଲେ, କ୍ଷେତରେ ହଳ କରୁଥିଲେ, ସେତିକି ବେଳେ ମା ସୀତା ଶାନ୍ତିକୁ ପ୍ରାପ୍ତ କରିଛନ୍ତି। ବୁଝିପାରୁଛନ୍ତି ନା କଥା? ତେଣୁ ରାଜର୍ଷି ଜନକ ନିଜେ ନିଜେ ଚିନ୍ତା କଲେ, ମୋ ଝିଅ ଜାନକୀ ଯଦି ଶିବଧନୁକୁ ଟେକିଦେଲା, ତେବେ ପୃଥିବୀରେ ଯିଏ ଯୋଉ ପୁରୁଷ ଶିବଧନୁକୁ ଟେକିବ ସିଏ ମୋ ଝିଅ ସହିତ ବଳ ଶକ୍ତି ଭକ୍ତିରେ ହବ ସମକକ୍ଷ। ତେବେ ସେଇଭଳିଆ ବରଟିଏ ମୋର ଦରକାର, ମୋ ଝିଅ ପାଇଁ ଯୋଗ୍ୟ, ଯିଏ ଶିବଧନୁକୁ ଭାଙ୍ଗି ପାରିବ।
ହରି ହରି ବୋଲ।
ଆଉ ମୋ ଝିଅ ଯଦି ବିଟେକ୍ କରିଛି, ମୁଁ ଗୋଟେ ଏମଟେକ୍ ଜ୍ୱାଇଁଟେ ଖୋଜିବିନି କି? ପାଠ ପଢିଥିବା ଦରକାର। ଆଉ ମୋ ଝିଅ ଯଦି ପ୍ରାଇମେରୀ ଟିଚର, ମୁଁ ଗୋଟେ ଏମଇ ସ୍କୁଲ ଟିଚର କି ହାଇସ୍କୁଲ ଟିଚରଟେ ଖୋଜିବି ନା। ଆଉ ଯଥା ଝିଅକୁ ତଥା ବର ନା। ଆଉ ତେଣୁ ଯିଏ ଶିବଧନୁକୁ ଭାଙ୍ଗି ପାରିବ, ଟେକି ପାରିବ, ସିଏ ସୀତାଙ୍କୁ ବିବାହ କରିବ। ସେଇଥିପାଇଁ ଏପରି ଗୋଟେ ସର୍ତ୍ତ ରଖିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ବି ବସିବା ଦରକାର, କାରଣ ପିଲାମାନେ ଯାଇ ରାମଚରିତ ମାନସ ଶୁଣିଲେ ଆପଣଙ୍କୁ ସିଏ ମଲା ବେଳକୁ ଖାଇବାକୁ ଦେବେ, ନହେଲେ ଦେବେ। ରାମ କଥା ଶୁଣିଲେ 14 ବର୍ଷ ବନବାସ ଗଲେ ପିତୃସତ୍ୟ ପାଳନ କରି ରାମ, ତେବେ ମୁଁ ନିଶ୍ଚିତ ରୂପରେ ମୋ ବାପାଙ୍କ କଥା ମାନିବି। ପିଲାଟା ଜାଣନ୍ତା, କିନ୍ତୁ ସିଏ ତ ସେଟା ବୁଝିନି କି ରାମଚରିତ ଶୁଣୁନି। ରାମ କଥାଟା ହଉଛି ମକରନ୍ଦ, କିନ୍ତୁ 17-18 ବର୍ଷର ପିଲାମାନେ ପାଉଛନ୍ତି ମଦ। ସିଏ ମକରନ୍ଦ ଦରକାର ନି, ତାଙ୍କର ମଦ ଦରକାର। ଆଉ ତେବେ ଆମ ଛୁଆ ଯଦି ସତସଙ୍ଗରେ ବସନ୍ତେ, ତେବେ ଦୋକାନକୁ ପଠେଇଲେ ଯାଆନ୍ତେ। ରାମ ତ 14 ବର୍ଷ ବନବାସ ଗଲେ, ଆମ ଛୁଆକୁ 14 ମିନିଟ ପାଇଁ ଦୋକାନକୁ ପଠେଇଲେ କଣ କହୁଛି? ମତେ ଖାଲି ଡିଷ୍ଟର୍ବ କରିବ, ତମ କାମ ତମେ କରୁନା। ଆଜିକାଲି ଏମିତି କହୁନାହାନ୍ତି ନା? ତେବେ ସଜନ ବୃନ୍ଦ, ତମେ ଯେଡ଼େ ପାଠୁଆ ପଣ୍ଡିତ ହୁଅ, ଯେଟେ ବଡ଼ ର୍ୟାଙ୍କର ମେଧାବୀ ଛାତ୍ର ହୁଅ, କିରେ ଘର କାମରେ ସାମାନ୍ୟତମ ସହଯୋଗ କରିବନି? ଇଏ କୋଉ ଟାଇପର କଥା? ତେବେ କଥାଟା କଣ ହେଲା ନା, ଯେତେବେଳେ ସର୍ତ୍ତଟା ପ୍ରକାଶ କରିଦେଲେ, ଘୋଷଣା କରିଦେଲେ, ଯେମିତି ଆମର ଗାଁ ଗହଳିରେ ଢ ଢ ଢ ଘୋଷଣା କରାଯାଉଛି, ସରପଞ୍ଚ କହିଛନ୍ତି ଆଉ ବିଲକୁ ଛାଡ଼ିବେନି ଗାଈ ବଳଦ, ଧାନ ତଳି ବଡ଼ ବଡ଼ ହେଇ ଗଲାଣି। ଆପଣଙ୍କ ଗାଁରେ ହୁଏ କି ନାହିଁ? ଆମ ଗାଁରେ ହୁଏ। ଗାଈ ସବୁ ଗ୍ରୀଷ୍ମ ଋତୁରେ ବୁଲୁଥିବେ, ଯେତେବେଳେ ଧାନ ତଳି ଟିକେ ବଡ଼ ବଡ଼ ହେଇଯିବ, ଜଣକୁ ଡାକିକିରି ଘୋଷଣା କରିଦେବେ, ଆଉ ଗାଈ କେହି ଛାଡ଼ିବେନି, ଛାଡ଼ିଲେ କାଞ୍ଜିଆ ମାହାସୁଲ ଦେବାକୁ ପଡ଼ିବ, କଣ ଜୋରିମାନା। ତେଣୁ ସେଇଭଳି ବାଜା ବଜେଇକିରି ଘୋଷଣା କରିଦେଲେ। ଆଉ ସୀତାଙ୍କୁ ସିଏ ବିବାହ କରିବେ ଯିଏ ଶିବ ଧନୁକୁ ଟେକି ପାରିବେ ଆଉ ଭଗ୍ନ କରିପାରିବେ। ଏ କଥା ଶୁଣିଲା ପରେ ଯେତେ ରାଜା ମହାରାଜା ଥିଲେ ତାଙ୍କ ଅବସ୍ଥା କଣ ହେଲା ଜାଣିଛନ୍ତି କି? ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି, କଲେ ପରିକର ବାନ୍ଧି ଉଠେ ଅକୁଲାଇ, ପରିକର ବାନ୍ଧି
ଉଠେ ଅକୁଲାଇ,
ଚଲେ ଇଷ୍ଟ ଦେବନ ଶିର ନାଇ, ଚଲେ ଇଷ୍ଟ ଦେବନ ଶିର ନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସୀତାପତି ରାମଚନ୍ଦ୍ର ଜୀ। ପରିକର ବାନ୍ଧି ଉଠେ ଅକୁଲାଇ, ସବୁ ବ୍ୟାକୁଳ ହେଇଗଲେ। କଣ ପାଇଁ? ଏଗୁଡାକ ସବୁ ଲମ୍ପଟ ପୁରୁଷ, ଯେତେ ରାଜା ମହାରାଜା ନିଜ ଭିତରକୁ ଦେଖି ନାହାନ୍ତି ମୁଁ ତା ପାଇଁ ଯୋଗ୍ୟ କି ଅଯୋଗ୍ୟ। କଳି ଯୁଗରେ କହନ୍ତିନି ବାମନ ହେଇ ଚାନ୍ଦକୁ ହାତ ବାଡ଼େଇବା କଥା। କଳି ଯୁଗରେ ଦେଖିବେ ଯଦି ପିଲାଟିଏ ଭଲ ଘରର ନୁହେଁ, ବଡ଼ ଘରୁ ଝିଅଟେ ମିଳିଯାଉଛି, ସେ ଆଉ ବୁଝୁନି କଣ ପାଇଁ ବଡ଼ ଘର ଝିଅକୁ ବଡ଼ ଘରେ ନ ଦେଇ ମତେ ଦଉଛନ୍ତି। ସେ ଗୋଟେ ବୁଝୁନି, ସିଏ ଭାବୁଛି ମୁଁ ପୁରା ବୈକୁଣ୍ଠକୁ ଚାରିଆଡ଼େ କହୁଛି ନା, ଜାଣିଛ ନା ମୋ ଶ୍ୱଶୁର କଣ କରନ୍ତି? କହିଲେ କଣ କରନ୍ତି? କହିଲେ ମୋ ଶ୍ୱଶୁର ଜଣେ ସେକ୍ସନ ଅଫିସର। କହିଲେ ଆଚ୍ଛା ଆଚ୍ଛା। ମୋ ବଡ଼ ଶଳା କଣ କରୁଛନ୍ତି ଜାଣିଛନ୍ତି ନା? କହିଲେ କଣ? କହିଲେ ସିଏ ଅମୁକ ଜିଲ୍ଲାର ଡିଓ ଅଛନ୍ତି। କହିଲେ ସାନ କଣ କରୁଛି ଜାଣି? ସେ ରେଲୱେରେ ଅଛି, ରେଲୱେ ପାଇଲଟ ଅଛି। ଏମିତି କିରେ ତୋ ଯୋଗ୍ୟତାଟାକୁ ସିନା ଦେଖିକିରି କହିଲେ ଲୋକ ଭୁଲ ବୁଝନ୍ତେ ନାହିଁ, ତୁ ତ କୋଉ କୂଳକୁ ନୁହେଁ, ତୁ ଏଡ଼େ ବଡ଼ କଥା କହୁଛୁ ମାନେ ତ ଦାଲ ମେ କୁଛ କାଲା ହେ, ହଁ କି ନାହିଁ ମତେ କହୁନାହାନ୍ତି? ତେବେ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ ଇଏ ଅକୁଳାଇ ଉଠେ ଅକୁଲାଇ। ରାଜା ମହାରାଜା ମାନେ କଣ କଲେ ନା ବ୍ୟାକୁଳ ହେଇ ଆକୁଳ ହେଇକିରି ଉଠିଲା। ଆଉ କଣ ପାଇଁ ନା କିଏ କାଳେ ଆଗୁ ଯଦି ଶିବ କେହି ଭାଙ୍ଗି ପାରିବେନି, ଇଆଡ଼େ ଚିନ୍ତା କରୁଛନ୍ତି ମୋ ପୂର୍ବରୁ ଯଦି କିଏ ଶିବଧନୁଟା ଭାଙ୍ଗିଦେଲା ସୀତା ତାର ହେଇଯିବ ନା। ତେଣୁ ବ୍ୟାକୁଳ ହେଇ ଆବେଗ ସମ୍ବେଗରେ ସବୁ ଉଠୁଛନ୍ତି। ଆଉ ଜଣେ ରାଜା ଉଠିଲା ବେଳକୁ ସିଏ ତା ସାଙ୍ଗସାଥି ଯଦି ହେଇଛନ୍ତି କହିଲେ ରହ ମ, ମୁଁ ଯାଉଛି ଆଗୁଆ। ଇଆଡ଼େ ଦେଖିଲା ବେଳକୁ କେହି ନୁହନ୍ତି। ଇଏ ସେ କହୁଛି ତୁ ଥା ମୁଁ ଯାଉଛି, ତୁ ଥା ମୁଁ ଯାଉଛି। ଇଏ ସବୁ ଆଗୁଆ ଆଗୁଆ ଉଠି ପଡୁଛନ୍ତି କଣ ପାଇଁ ନା ଶିବଧନୁକୁ ମୁଁ ଭାଙ୍ଗିଦେବି, ସୀତାଙ୍କୁ ମୁଁ ବିବାହ କରିବି। ଏଇଟା ସମସ୍ତଙ୍କ ଭିତରେ ଭାବନା। ଆଉ ବ୍ୟାକୁଳ ଏଇଥିପାଇଁ। ଆଉ ସୁନ୍ଦରୀ ସ୍ତ୍ରୀ ବାଞ୍ଛା ସମସ୍ତେ କରନ୍ତି, ପଛରେ ପଛକେ ମରନ୍ତି। ଆଉ ସୁନ୍ଦରୀର ହୁନ୍ଦରୀ ଆଉ ଜାଣିଛନ୍ତି, ସୁନ୍ଦରର କେଡ଼େ ହୁନ୍ଦର ଜାଣିଛନ୍ତି? ଆଉ ଯୋଉ ଭାଗବତ କହିଲେ ଅନଳେ ଯେସନେ ପତଙ୍ଗ ଧାବନ୍ତି ହୋଇ ଉଦବେଗ। ତେଣୁ ସଜନ ବୃନ୍ଦ, ସୁନ୍ଦରୀ ହଉଛି ନିଆଁ। ନିଆଁକୁ ଯଦି ବ୍ୟବହାର କରି ଜାଣିଲ, ଭାତ ଡାଲି ତରକାରୀ ଖଟା ସବୁ ରୋଷେଇବାସ ହବ, ଭଲରେ ଖାଇବ, ଶାନ୍ତି ପାଇବ। ନିଆଁକୁ ଯଦି ବ୍ୟବହାର କରି ନ ଜାଣିଲ, ପଲିଷ୍ଟର ଲୁଗାରେ ନାଗିଲା, ଜୀବନ ଗଲା।
ହରି ହରି ବୋଲ।
ତେବେ ମାନେ ଇଏ ଦିନେ ମରିଯିବା ପଛକେ ଭଲ, ସୁନ୍ଦରୀ ଯଦି ହୁନ୍ଦର ଘରେ ନଗେଇଲା ଡେଲି ମରୁଥବ ଡେଲି ବଞ୍ଚୁଥବ, ଭାରି ଜୀବନ ଅସୁବିଧା। ତେଣୁ ସଜନ ବୃନ୍ଦ, ଇଏ ସମସ୍ତେ ସୁନ୍ଦରୀ ଚାହାନ୍ତି। ରାଜା ମହାରାଜା ଗୁଡ଼ାକ କାମୁକ, କାମାନ୍ଧ, କାମାସକ୍ତ, ଲମ୍ପଟ। ତେଣୁ ଏମାନେ ଚାହୁଁଛନ୍ତି ମୁଁ ଆଗ ଭାଙ୍ଗିଦେଲେ, ଶିବଧନୁ ଭାଙ୍ଗିବାକୁ କେହି ଯୋଗ୍ୟ ନୁହନ୍ତି, କିନ୍ତୁ ଚିନ୍ତା କରୁଛନ୍ତି ମୁଁ ଯଦି ଆଗ ଭାଙ୍ଗିଦେବି ସୀତାଙ୍କୁ ମୁଁ ବିବାହ କରିବି, ଆଉ ମୋ ଆଗରୁ ଯଦି କିଏ ଭାଙ୍ଗିଦେଲା ସିଏ ବିବାହ କରିଦେବ। ଆଉ ତେବେ କେତେକ ଆସ୍ପର୍ଦ୍ଧା କରି ଯାଉଥାନ୍ତି, ହଲେଇ ନ ପାରିକିରି ପୁଣି ଫେରି ଆସିଲେ। ବଡ଼ ବାହୁ ପିଟିକିରି ଛାତିରେ ହାତ ବଢ଼େଇ ଯାଉଛନ୍ତି, କିନ୍ତୁ କେହି ଟିକେ ହଲେଇ ନ ପାରିକିରି ଫେରି ଆସୁଛନ୍ତି। ଆଉ କେହି କେହି ବିଲକୁଲ ଗଲେ ନାହିଁ, ଅବସ୍ଥା ଚକ୍ରଟାକୁ ଅନୁଧ୍ୟାନ କଲେ। କଣ ପାଇଁ ନା ଆଲୋ ସଖୀ ଆପଣା ମହତ ଆପେ ରଖି, ଯିବି କାହିଁକି ଫେରି ଆସିବି କାହିଁକି? ଠୋଠା ହସୁଛନ୍ତି ଲୋକମାନେ, ଉପହାସ କରୁଛନ୍ତି, ନିଜର ଗୁଣକୁ କେହି ଦେଖୁନାହାନ୍ତି। ମୁଁ ଟେକିଦେବି, ସିଏ ଟେକି ପାରିଲାନି। ତେଣୁ ସିଏ ଯେତେବେଳେ ଟେକି ନ ପାରିକିରି ଧଇଁ ସଇଁ ହେଇକିରି ଶ୍ୱାସ ଖର ଚାଲିଲା, ଇଏ ତାଳି ମାରିକିରି ହସି ଦଉଛନ୍ତି। ଏମିତି ଘଟଣା ଘଟୁଛି ରେ ବାବା, ଜଣକ ପରେ ଜଣେ ଯାଉଛି। ମନେ ରଖିବେ କଥାଟି, କେହି କେହି ଗଲେ ଟେକି ନ ପାରି ଫେରି ଆସିଲେ, ଆଉ କେହି କେହି ବିଲକୁଲ ଗଲେ ନାହିଁ। କାହିଁ ଗଲେ ନାହିଁ ନା ଗଲେ କାହିଁକି ଲୋକ ହସା ହେବି, ଟେକି ତ ପାରିବିନି। ଯାହା ହଉ ସିଏ ନିଜ ତରଫରୁ ଦବେଇକିରି ରହିଲେ। ଆଉ ଗୋଟେ ଈର୍ଷା ପରାୟଣ ରାଜା ଥାଆନ୍ତି ଯେ ଯେଉଁମାନେ ଟେକି ପାରିଲେନି ଆସିକିରି କିଛି ଶାନ୍ତିରେ ବସିଲେ, କହିଲେ ହଁ ଆମର ତ ଯୋଗ୍ୟତା ନାହିଁ, ଆଉ ଆମେ ବସିକିରି ଦେଖିବା। କେହି କେହି ବୁଝିଗଲେ।
ଆଉ ଯୋଉ ଗୁଡାକ ନ ବୁଝିଲେ ନ ଟେକି ପାରିବା ଲୋକ ଈର୍ଷା ପରାୟଣ, ଖାଲି ନିଜ ଇଷ୍ଟ ଦେବତାକୁ ଡାକୁଛନ୍ତି, ପ୍ରଭୁ ମୁଁ ତ ଟେକି ନ ପାରିଲି, ଆଉ କେହି ଟେକି ନ ପାରନ୍ତୁ।
ହରି ହରି ବୋଲ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି, ମୋର ନହେଲା ନାହିଁ ଆଉ କାହାରି ନ ହଉ। ବୁଝିପାରୁଛ କି? ମାନେ ମୋର ତ ଇନ୍ଦିରା ଆବାସଟା ଏଥର ହେଲାନି, ତା ପଡ଼ିଶା ଲୋକର ନାଁଟା ବି ପଲ୍ଲୀ ସଭାରୁ କଟିଯାଉ। ବୁଝିପାରୁଛନ୍ତି କି? ଏମିତି ଲୋକ ବି ଅଛନ୍ତି। ମୋର ନହେଲା ନାହିଁ ତାର ନ, ମୋ ପୁଅ ଯଦି ଡାକ୍ତରୀ ଏଣ୍ଟ୍ରାନ୍ସରେ ଫେଲ ହେଲା ତା ପୁଅ ବି ଫେଲ ହଉ। ଏଇଟା ବୋକା ନୁହେଁ କିରେ? ତୋ ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସରେ ଫେଲ ହେଲା, ତା ପୁଅଟା ହେଲେ ପାଇଲେ ଚିକିତ୍ସା କଲେ ତତେ ବଟିକାଟେ ମିଳିବ, ଟାବଲେଟଟେ, ହଁ କି ନାହିଁ? ଏଇଟା ମଙ୍ଗଳ କାମନା କରିବା କଥା ନା ଆଉ ଶୁଭ କାମନା କରିବା କଥା। ମୋର ନହେଲା ନାହିଁ ଜଗତର କଲ୍ୟାଣ ହଉ। ଯୋଉଟା ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
କଲେ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏଟା କିଏ କହିଥିଲେ? ଭୀମ ଭୋଇ। ଭୀମ ଭୋଇଙ୍କର ଆଖି ଥିଲା? ଜନ୍ମରୁ ଅନ୍ଧ ନାଇଁ? ଆଖି ନଥାଇକିରି ସେ ପ୍ରାଣୀଙ୍କ ଆରତକୁ ବୁଝି ପାରୁଥିଲେ। ଆଜିକାଲି କଳି ଯୁଗରେ ଯାହାର ଆଖି ଅଛି ସିଏ ଶାଶୁର ମୁଣ୍ଡ ବିନ୍ଧୁଛି କି ଶ୍ୱଶୁରର ଦେହ ଖରାପ ହେଇଛି ଟିକିଏ ଚାହୁଁ ନାହାନ୍ତି। ଭୀମ ଭୋଇଙ୍କର ଆଖି ନଥିଲା, ସିଏ ଜଗତର ଦୁଃଖ ଦେଖିପାରୁଥିଲେ। ଆଜିକାଲି ଏମାନଙ୍କର ଆଖି ଅଛି ଯେ ଇଏ ଅନ୍ଧ ଭଳିଆ ଜୀବନ ଯାପନ କରୁଛନ୍ତି। କଥାଟା ବୁଝିହେଲା କି? ଆହା, ତେଣୁ ସଜନ ବୃନ୍ଦ, ଏଇ ଈର୍ଷାପରାୟଣ ଲୋକମାନେ କହନ୍ତି ମୋର ନହେଲା ନାହିଁ ଆଉ କାହାରି ନ ହଉ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବୁଝିପାରିଲେ ନା? ଏ ଯୋଉ ଅହଙ୍କାର ଅଭିମାନ, ମୋ ଠାରୁ କେହି ବଡ଼ ନାହାନ୍ତି, ଏଟା କଳିଯୁଗର ମଣିଷ। ମାନେ ମୁଁ ଗାଁରେ ସବୁଠୁ ଧନୀ ହେଇକରି ଥାଏ, ମୋ ଉପରକୁ ଆଉ କେହି ନ ଯାଆନ୍ତୁ। ଏମିତି ବି ଲୋକ ଆମ ସଂସାରରେ ଅଛନ୍ତି। ବୁଝିପାରୁଛ ନା? ଅଭିମାନୀ କିଏ? ଅଭିମାନୀ ଯିଏ ନିଜକୁ ବଡ଼ ମନେ କରେ, ଏଟା ହଉଛି ମଦ। କାମ, କ୍ରୋଧ, ଲୋଭ, ମୋହ, ମଦ। ମଦଟା କଣ କହିଲ? ଅଭିମାନ। ମୋଠୁ ଆଉ କେହି ବଡ଼, ମୁଁ ସମସ୍ତଙ୍କଠୁ ବଡ଼, ଏଇଟା ଅଭିମାନ, ମଦ। କିନ୍ତୁ ମାଶ୍ଚର୍ଯ୍ୟଟା କଣ ଜାଣିଛନ୍ତି କି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ମାଶ୍ଚର୍ଯ୍ୟଟା କଣ କହିଲେ? ମାଶ୍ଚର୍ଯ୍ୟ, ମୁଁ ତ ବଡ଼, ମୋଠୁ ଆଉ କେହି ବଡ଼ ନ ହୁଅନ୍ତୁ।
ହରି ହରି ବୋଲ।
ଏଇଟା ହେଲା ଈର୍ଷା ପରାୟଣତା, ଏଇଟା ହେଲା ମାଶ୍ଚର୍ଯ୍ୟ। ତେବେ ସେଇଥିପାଇଁ ସାଲବେଗ ଗୋଟେ ଭଜନରେ ଲେଖିଥିଲେ ନା, ଅପାସତ କହିଲେ, ଆମେ ଅନ୍ୟକୁ ହିଂସା କରି ଆମର କ୍ଷତି କରୁଛନ୍ତି ନା ତାର କ୍ଷତି କରୁଛନ୍ତି? ଅନ୍ୟ ଉପରେ ହିଂସା କଲେ ବିଷକ୍ରିୟା ତମ ଭିତରେ ବଢୁଛି ନା ତା ଭିତରେ? ହିଂସା କଲେ ତୁମ ଭିତରେ ବ୍ଲଡ ପ୍ରେସର ବଢୁଛି ନା ତାର ବଢୁଛି? ସବୁବେଳେ ଚିନ୍ତା କରୁଛ, ଶୋଇପାରୁନ ହିଂସ୍ରୁ କହିକିରି। ସେଇଥିପାଇଁ ସାଲବେଗ ତାଙ୍କର ଗୋଟେ ଭଜନରେ କହିଦେଲେ, କହିଲେ ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମନ ଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ।
କହିଲେ ମୋ ମନ ତ ମୋର ହେଲାନି ଆଉ କାହିଁକି? ମୋ ମନଟା ମୋର ନା ଗାଁ ବାଲାର? ଆଜ୍ଞା, ମୋ ମନଟା ମୋର ନା ଗାଁ ବାଲାଙ୍କର? ମୋର। ତେବେ ମୋ ମନ ମୋର କାହିଁକି ଲାଭ କଲାନି, କ୍ଷତି କଲା? ନା ମୋ ମନ ମୋ କଥା ଚିନ୍ତା କରିଥାନ୍ତା, ମୋ ବିଲ ଧାନ କାଟିବି, ମୋ ବିରି ଓପାଡ଼ିବି, ମୋ କଥା ମୋର ଚିନ୍ତା, ହେ ପ୍ରଭୁ ମତେ ଦୟା କର, ମୁଁ ପ୍ରଭୁଙ୍କର ହେଲି, ପ୍ରଭୁ ମୋର ହେଲେ, ମୋ କାମରେ ମୁଁ ଖୁସି। ତଳ ସାହି ପ୍ରଶାନ୍ତ ଝିଅ ଭଲନି, ଉପର ସାହି ସୁଶାନ୍ତ ବୋହୂ ଭଲନି, ଏମିତି ଖାଲି ତ ୟା ତା କଥା ହେଲେ ଆଉ। ତେଣୁ ମୋ ମନ ମୋର ନ ହେଇ ଆନର ହେଲା ଆଉ, ହଁ କି ନାହିଁ?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।